ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି, ଆଜିର ଦିନଟି ଷ୍ଟାର୍ଟ କରିବା। ତ ସକାଳୁ ତ ସମସ୍ତେ ଜଲ୍ଦି ଜଲ୍ଦି ଖାଇକି ପଳେଇଥିଲେ, ତ ଏତେ କିଛି ଭିଡ଼ିଓ ସୁଟ୍ କରିବାକୁ ସମୟ ମିଳିନଥିଲା। ତ ସକାଳେ ତ ସମସ୍ତେ ପରଟା ହେଇଥିଲା ଆଉ ଆମେ ତ ପିଠା ଥିଲା, ଚକୁଳି ଯେଉଁ ସୁଦୁଅ ମୁଁ କରିଥିଲି, ତ ଆମେ ତାକୁ ଖାଇ ଦେଇଥିଲୁ। ତାପରେ ତ ଖାଇସାରିବା ପରେ ପୁଣି ଦ୍ୱିପହର ରୋଷେଇ ପାଇଁ ମୁଁ ଆରମ୍ଭ କରିଦେଇଥିଲି। ଭାତ ତ ସେପଟେ ହେଇଯାଇଥିଲା ଆଉ ଏଇଠି ମୁଁ ଡାଲମା ପାଇଁ ବସେଇ ଦେଉଛି। ଡାଲମା ସବୁ ଯାହା ବି ପରିବା କାଟିଥିଲି ଆଉ ଏଇଠି କିଛି ଅଟା ବଳି ଯାଇଥିଲା, ତ ଏଇଟା ରଖିଦେଇଛି ଟିଫିନ୍ ବକ୍ସରେ, ଫ୍ରିଜରେ ଏବେ ରଖିଦେବି ଆଉ ରାତିକି ଏଇଟା ରୁଟି କଲାବେଳେ କରିଦେବି। ଆଉ ଯାହା ବି ଯେତିକି ଦରକାର ପୁଣି ଆଉ ଥରେ କରିବି। ତ ତାକୁ ଏବେ ମୁଁ ଫ୍ରିଜରେ ରଖିଦେଇଛି। ଆଉ ଏଠି କିଛି ବାଇଗଣ ମୁଁ କାଟି ନେଇଛି, କଳା ବାଇଗଣ, ତ ସେଇଟା ଦହି ବାଇଗଣ ପାଇଁ ମୁଁ ରଖିଦେଇଛି ସାଇଡ଼୍ରେ। ଆଉ ଏଇଠି ମୁଁ ଭଜା ପାଇଁ ସବୁ ପରିବା କାଟି ଦେଇଛି। ଆଉ ଦହିରେ ଏବେ ଚିନି, ଲୁଣ ଆଉ ଲଙ୍କାଗୁଣ୍ଡ ଅଳ୍ପ ପକାଇକି ମୁଁ ସାଇଡ଼୍ରେ ରଖିଦେଇଛି, ଯେମିତି ସେଇଟା ଭଲସେ ମିକ୍ସ ହେଇଯିବ। ତ ଏଇଠି ମୁଁ ଦହିକୁ ଭଲସେ ଫେଣ୍ଟି ନେଉଛି। ତ ଏବେ ତାକୁ ମୁଁ ସାଇଡ଼୍ରେ ରଖିଦେବି ଆଉ ତାକୁ ଭଲସେ ଟିକେ ମୁଁ ଟିକେ ଫେଣ୍ଟି ଦେଉଛି, ଯେମିତି ତା'ର ମୁଣ୍ଡା ମୁଣ୍ଡା ଦହିରେ ସବୁ ମିକ୍ସ ହେଇଯିବ ଭଲସେ। ଆକ୍ଚୁଆଲି ଆଜି ମାହିର ଟ୍ୟୁସନ୍ ଛୁଟି ଅଛି, କାହିଁକିନା ତା'ର ଯେଉଁ ମୋ ଦାଦାଙ୍କ ଝିଅ, ତା'ର ଆଜି ଟ୍ୟୁସନ୍ ଥିଲା। ତ ସିଏ ତ ସାଇନ୍ସ ପଢ଼ୁଛି, ତା'ର ଟ୍ୟୁସନ୍ ଥିଲା। ତ ସେଥିପାଇଁ ସେ କହିଲେ ଯେ ମୁଁ ଆଜି ଟ୍ୟୁସନ୍ ମାନେ କରିପାରିବିନି, ପଢ଼େଇ ପାରିବିନି, ତ ଆଜି ଛାଡ଼ିବୁନି ବୋଲି। ତ ସେ ଯାଇନଥିଲା ଟ୍ୟୁସନ୍ ଆଜି, ତ ସେଥିପାଇଁ ଟିକେ ଦୁଷ୍ଟାମି ଚାଲିଛି। ଦେଖନ୍ତୁ, ସେପଟକୁ ଖୁଡ଼ି ଘରକୁ ପଳେଇଥିଲା ଟିକେ। ମୁଁ ତାକୁ ଗାଧେଇବାକୁ ଡାକୁଥିଲି, ତ ସେ ଏଠି ଖୁଡ଼ି ଘରକୁ ପଳେଇଥିଲା। ତ ତାକୁ ଗାଧେଇ ପାଧେଇକି ମୁଁ ମୋର ପୁଣି ରୋଷେଇ କରିବା ପାଇଁ ପଳେଇ ଆସିଛି। ତ ଏଇଠି ମୁଁ ଆସିଲା ବେଳକୁ ମୋର ଦହିଟା ପୁରା ରେଡ଼ି ହେଇଯାଇଥିଲା। ଆଉ ଏଇଠି ମୁଁ ବାଇଗଣକୁ ଫ୍ରାଏ କରି ନେଉଛି। ତ ତିନିଟା ବାଇଗଣକୁ ଏବେ ଫ୍ରାଏ କରିଦେଉଛି। ତାପରେ ଏଇଠି ମୁଁ ମୋର ମାନେ ସେଟାକୁ ବଘାରିବା ପାଇଁ ଦହିଟାକୁ ଏଇଠି ମୁଁ ଛୁଙ୍କ କରୁଛି, ଅଦା ଆଉ ଅଳ୍ପ ପଞ୍ଚ ଫୁଟଣ ଆଉ କଞ୍ଚା ଲଙ୍କା ଦୁଇଟା ପକାଇକି। ତ ଏଇଠି ମୁଁ ଦହିରେ ମୋର ବଘରାଟାକୁ ବି ଦେଇ ଦେଇଛି। ଭୃସଙ୍ଗ ପତ୍ର ଘରେ ନଥିଲା, ତ ସେମିତି କରିଦେଇଥିଲି। ତ ଏଇଠି ମୋର ବାଇଗଣ ବି ରେଡ଼ି ହେଇଗଲାଣି ଫ୍ରାଏ ହେଇକି। ତ ମୁଁ ଏବେ ୟାକୁ ଦହିରେ ପକାଇଦେବି। ତ ସେଇଟା ଯେମିତି ଦହିରେ ଟିକେ ଭଲସେ ସୋକ୍ କରିନେବ ବାଇଗଣଟା, ଖାଇଲା ବେଳକୁ ପୁରା ନରମ ନରମ ହେଇଯାଇଥିବ ବାଇଗଣଟା, ପୁରା ସଫ୍ଟ ହେଇଯାଇଥିବ। ତ ସେଥିପାଇଁ ମୁଁ ତାକୁ ଭିଜେଇକି ରଖିଦେଉଛି ଦହିରେ। ଆଉ ବାକି ମୋର ଦୁଇଟା ଯେଉଁ ବାଇଗଣ ଥିଲା, ତାକୁ ଏବେ ମୁଁ ଫ୍ରାଏ କରିନେଉଛି। ତ ଏବେ ମୁଁ ଡାଲମା ପାଇଁ ମୋର ଛୁଙ୍କ ରେଡ଼ି କରିଦେଉଛି। ତ ଏଇଠି ଡାଲମା ବି ମୋର ହେଇଯାଇଛି ଆଉ ମୋର ଭଜା ତ ମୁଁ କାଟିକି ରଖିଦେଇଥିଲି ପରିବା ସବୁ, ତ ଏବେ ମୁଁ ତାକୁ ଭାଜି ନେଉଛି। ଆଉ ମାହିର ତ ଆଜି ଟିକେ ଦୁଷ୍ଟାମି ଚାଲିଛି, କାହିଁକିନା ଟ୍ୟୁସନ୍ ଯେହେତୁ ତା'ର ବନ୍ଦ ଅଛି ଆଜି। ତ ଏଇଠି ମୁଁ ଡାଲମାରେ ମୋର ଧନିଆ ପତ୍ର ଆଡ଼୍ କରିଦେଇଛି ଆଉ ଅଳ୍ପ ରଖିଦେଇଥିଲି ସାଇଡ଼୍ରେ ମୋର ଦହି ବାଇଗଣରେ ପକାଇବା ପାଇଁ। ତ ଏଇଠି ମୁଁ ଦହି ବାଇଗଣରେ ବି ପକାଇ ଦେଇଛି। ଭୃସଙ୍ଗ ପତ୍ର ତ ନଥିଲା, ତ ଧନିଆ ପତ୍ରରେ କାମ ଚଳାଇ ଦେବା କଥା।
Papa.
ତ ଏଇଠି ଦେଖନ୍ତୁ, ଭଜାଟା ମୋର ରେଡ଼ି ହେଇଯାଇଛି। ତ ସବୁ ରୋଷେଇ ତ ଏବେ ସରିଗଲା। ଆଉ ଏଇଠି ସବୁ ପରିବା ଯାହା ବି କାଟିଥିଲି, ସବୁ ଚୋପା, ସବୁ ପରିବାର ସବୁ ୱେଷ୍ଟ ଜିନିଷ ଥିଲା, ତ ମୁଁ ତାକୁ ଏବେ ନେଇକି ଗଛ ପାଖରେ ପକାଇଦେବି। ଏଇଠି ଆମର ଭଣ୍ଡା ଗଛ ଅଛି, ତ ଏଇଠି କିଛି ଗଛ ଲାଗିଛି। ଏଇଠି ମୁଁ ପକାଇ ଦେଉଛି ସବୁ ପରିବା ଚୋପା, କାହିଁକିନା ପରିବା ଚୋପାର ଯାହା ବି ଥିବ, ସବୁ ସାର ସବୁ ଯାହା ବି ଥିବ, ସବୁ ଗଛକୁ ପଳେଇବ। ତ ସେଥିପାଇଁ ମୁଁ ଏଇଠି ପରିବା ଚୋପା ପକାଇ ଦେଇଛି। ଦେଖନ୍ତୁ, କେତେ ସାରା ଭଣ୍ଡା ହେଇଛି ଆମ ଗଛରେ, ପୁରା ଭର୍ତ୍ତି ହେଇଯାଇଛି। ମାମା ତ ଏବେ ଘରେ ନାହାନ୍ତି, ସେ ତାଙ୍କ ଗାଁକୁ ପଳେଇଛନ୍ତି, ତ ସେଥିପାଇଁ ସେ ଭିଡ଼ିଓରେ ଆସିପାରୁନାହାନ୍ତି ଏତେ।
ତ ଏଇଠି ମୁଁ କଖାରୁ ମଞ୍ଜି କିଛି ଥିଲା ପକାଇ ଦେଇଥିଲି, ତ ଏଇଠି କଖାରୁ ଗଛ ଉଠିଯାଇଛି ମୋର। ଏଇଠି ଦେଖନ୍ତୁ, କଦଳୀ ଗଛରେ ଆମର ଗୋଟେ କାନ୍ଦି ପଡ଼ିଛି। ଏଇଟା ନୂଆ କଦଳୀ ଗଛ, ପ୍ରଥମ କାନ୍ଦି ଏଇଟା ୟାର। ତ ଗୋଟେ କାନ୍ଦି ପଡ଼ିଛି, ଦେଖନ୍ତୁ କେତେ ବଡ଼। ଆଉ ସାଇଡ଼୍ରେ ବି ତାର ଦୁଇଟା ଗଛ, ଛୋଟ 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 କଦଳୀ ଗଛ ହେଇଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଏଇଟା ହେଉଛି ଗୋଟେ କଲିକତି ଧନିଆର ଗଛ। ଏଇଟା ହଜବେଣ୍ଡ ଆଣିଥିଲେ ଏଇଠୁ ଆମରି ଗାଁରୁ, ତାଙ୍କର ସାଙ୍ଗ ଘର ଗୋଟେ ଅଛି, ତାଙ୍କ ବାଡ଼ିରେ ହେଇଥିଲା, ତ ତାଙ୍କଠୁ ଆଣିଥିଲେ ଗୋଟେ ଛୋଟ ଗଛଟେ। ମୁଁ ତାକୁ ଲଗେଇକି ଏମିତି ବଡ଼ ହେଇଯାଇଛି ଏବେ ସେ। ତ ସେ କୋଡ଼ରେ କିଛି ଗଛ ଅନାବନା ଗଛ ହେଇଯାଇଥିଲା, ତାକୁ ମୁଁ ସଫା କରିଦେଇଥିଲି। ମଝିରେ ମଝିରେ ବେଳେବେଳେ ସଫା କରିଦିଏ ଟିକେ ଟିକେ, ପୁଣି ଗଛ ହେଇଯାଏ, ତ ପୁଣି ସଫା କରିବାକୁ ପଡ଼େ ତାକୁ। ତ ଏଇଠି ସଫା କରିବାକୁ ଥିଲା କିଛି, ତ ମେସିନ୍ ଚାଲିଥିଲା। ମାହି ଏଇଠି ଦେଖୁଛି କେମିତି କ'ଣ ପାଣି ଯାଉଛି ସବୁ। ତ ମୁଁ ପୂର୍ବ ବ୍ଲଗ୍ରେ ଦେଖାଇଥିଲି, ହଜବେଣ୍ଡ କିଛି ଆଣିଥିଲେ ଫୁଲ ଗଛ, ତ ମୁଁ ତାକୁ ଏବେ ଯାଉଛି, ରୋଷେଇ ତ ସରିଗଲା ସବୁ କାମ, ତ ମୁଁ ଏବେ ତାକୁ ଲଗେଇଦେବି। ତ ଏଇଠି ତା ପୂର୍ବ ଦିନ ମୁଁ କୋଡ଼ୁଆରେ, ଏଇଟା ସବୁ କୋଡ଼ୁଆ ମୁଁ ଆଗରୁ ଗଛ ଲଗେଇଥିଲି, କିନ୍ତୁ ସବୁ ପୁରା ଗଛ ସବୁ ମରିଯାଇଥିଲା, ଯେହେତୁ ସବୁ ଶୁଖି ଯାଇଥିଲା ଖରାରେ। ମାହି ଏଇଠି ବସିଛି ଦେଖନ୍ତୁ, ସେ ଦେଖୁଛି ମୁଁ କେମିତି କ'ଣ ଗଛ ଫଛ ଲଗାଉଛି। ପିଲାମାନଙ୍କୁ ଗଛ ଲଗାଇବା ଏସବୁ ଜିନିଷ ଶିଖେଇବା କଥା, କାହିଁକିନା ଆଗକୁ ଯାଇକି ସେମାନେ ବି ଗଛ ପ୍ରତି, ମାନେ ଗଛ ଲଗାଇବା ଏସବୁ କାମ କରିବାରେ ଇଣ୍ଟରେଷ୍ଟ ଦେଖେଇବେ। ତ ମାହି ମାନେ ସେ ତ ମୁଁ ଯୁଆଡ଼େ ଯାଏ ମୋ କାନ୍ଦେ ଘରେ ଥିଲାବେଳେ ମୋ ସହିତ ଯିବ ବୋଲି, ତ ମୁଁ ତାକୁ ଛାତ ଉପରକୁ ନେଇକି ଯାଇଥିଲି। ମୁଁ ତ ଏଇ କୋଡ଼ୁଆରେ ସବୁ ପାଣି ଦେଇକି ସବୁ ଭଲସେ ବତୁରି ଯାଇଥିଲା ମାଟିଟା, ତ ମୁଁ ଆରାମସେ ସବୁ ଗଛ ଯାହା ବି ଥିଲା ସବୁ ଶୁଖିକି ସେସବୁ ଉପାଡ଼ି ଦେଇଥିଲି। ତାପରେ ମାଟିକୁ ଭଲସେ ଖୋଳିକି ଟିକେ ଫପସା କରିକି ସବୁ ଗଛ ଯାହା ବି ଥିଲା ସେ ଜରିରୁ କାଢ଼ିକି ଲଗେଇ ଦେଇଥିଲି ଏଇଠି। ତ ଦେଖନ୍ତୁ, ଏବେ ଗୋଟେ ଗଛ ମୁଁ ଲଗେଇ ସାରିଲାଣି, ଆଉ ଗୋଟେ ଗଛ ଲଗେଇବି ଏବେ। ତ ଏଇଠି ମାଟି କିଛି ଦେଖନ୍ତୁ କେମିତି ପୁରା ଇଏ ହେଇକି ଅଛି, ମାନେ ମାଟି ପେଣ୍ଡୁଳା ଟାଇପ୍ର। ତାକୁ ଏବେ ଚୁନା କରିକି ମୁଁ ଟିକେ ଫପସା କରିଦେବି, ମାଟି ଗୁଣ୍ଡ କରିକି, ଯେମିତି ଗଛ ବଢ଼ିବାରେ ଆରାମସେ, ମାନେ ଗଛକୁ ଟିକେ ସାହାଯ୍ୟ ହେବ ବଢ଼ିବାରେ। ତ ଏଇଠି ମାଟି କାଢ଼ିକି ଆଉ ଟିକେ ଭଲସେ ଖୋଳିକି ତାକୁ ଲଗେଇବାକୁ ମୁଁ ଯାଉଛି। ଏମିତି ଗଛ ଲଗେଇବା ପାଇଁ ମୋତେ ବହୁତ ଭଲ ଲାଗେ, ଗାର୍ଡ଼େନିଂ କରିବା ପାଇଁ। ତ ମୁଁ ଯେତେବେଳେ ମାନେ ମୋର ମ୍ୟାରେଜ୍ ହେଇନଥିଲା, ସେତେବେଳେ ବି ଆମ ଘରଠି ବି ମୁଁ ସବୁ ପରିବାପତ୍ର ଯାହା ବି ହଉ ମୁଁ ଲଗେଇବାକୁ ବହୁତ ଭଲ ପାଏ। ଏଇଠି ବି ଲଗାଏ, କିନ୍ତୁ ଏବେ ଟିକେ ସମୟ ମିଳୁନି, ଯେହେତୁ ମାହିର ମାନେ କାମ ଟିକେ ରହିଯାଉଛି, ପାଠ ପଢ଼ାପଢ଼ି କଲାଣି, ତ ମୋତେ ଏତେ ସମୟ ମିଳୁନି ସେସବୁ କରିବା ପାଇଁ। ତଥାପି ଚେଷ୍ଟା କରେ ବେଳେବେଳେ କରିବା ପାଇଁ। ବାଡ଼ି ପଟେ ତ କେତେ ସାରା ବାଇଗଣ ଗଛ ଲଗେଇଥିଲି, କିନ୍ତୁ ମାନେ ବାଡ଼ଟା ଆମର ଯେଉଁ ବାଡ଼ ଦିଆହେଇଥିଲା ତ ଭାଙ୍ଗି ଯାଇଛି, ଯେହେତୁ ସବୁ ଗାଈ ପଶିକି ସବୁ ବାଇଗଣ ଗଛ ଏବେ ଖାଇକି ନଷ୍ଟ କରିଦେଇଛି। ତ ଏଇଠି ଦେଖନ୍ତୁ, ଗୋଟେ କୋଡ଼ୁଆରେ କିଛି ମାଟି ପୁରେଇକି ଗଛ ଲଗେଇଥିଲି, ତ ସେଇ କୋଡ଼ୁଆରୁ ତ ଗଛ ସବୁ ମରିଯାଇଥିଲା। ତ ମୁଁ ଏବେ ସେଇ କୋଡ଼ୁଆରୁ ଭାଙ୍ଗିକି ସେଇ ମାଟି ଗୁଡ଼ା ସବୁ ଏଇ ପ୍ଲାଷ୍ଟିକ୍ ଯେଉଁ ଫ୍ଲାୱାର ପଟ୍ରେ ପୁରେଇ ଦେଇଛି, ଭର୍ତ୍ତି କରିଦେଇଛି ସବୁ ମାଟିକୁ। ଏଇଠି ମାହି ଦେଖନ୍ତୁ ତାର ବସିକି ଖେଳୁଛି। ଏବେ ତ ବସିଛି, କିନ୍ତୁ ମାନେ ଆସିକି ମୋ ପାଖରେ ବାରମ୍ବାର ଖାଲି ଆସିକି ମୋତେ ହଇରାଣ କରିଥାଏ। ସେ ତ ଗୋଟେ ଜାଗାରେ କେବେ ବସିକି ରହିପାରିବନି, ଏପଟ ସେପଟ ହେବା ତାର ନିହାତି ଜରୁରୀ। ତ ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଯାଇଛି ଆଉ ସବୁ ଗଛ ମୁଁ ଲଗେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବେ କେତେ ଭଲ ଲାଗୁଛି। ତ ଏଇଠି ମାହି ସବୁ ଗଛରେ ହାତ ଲଗାଉଛି। ମୁଁ ତାକୁ ମନା କଲି ଯେ ମାନେ ଗଛ ସବୁ ଫୁଲ ଫୁଲ ଛିଣ୍ଡା ଛିଣ୍ଡି କରିଦେବ, ତ ତାକୁ ମନା କରିଥିଲି। ତ ଏଇଠି ମୋର ଗଛ ମୁଁ ସବୁ ରେଡ଼ି କରିଦେଇଛି। ଆଉ ଏଇଠି ସବୁ ଦେଖନ୍ତୁ, ଛାତ କେତେ ଅସନା ହେଇଯାଇଛି। ତ ଏବେ ମୁଁ ତାକୁ ସଫା କରିଦେବି, କାହିଁକିନା ବହୁତ ଅସନା ହେଇଯାଇଛି। ତ ସଫା କରିକି ତାପରେ ଯିବି। ତ ପାଣି ତ ମୁଁ ଏଇଠି ଗଛରେ ଅଳ୍ପ ଅଳ୍ପ ପାଣି ଦେଇଦେଇଛି। ସାଙ୍ଗେ ସାଙ୍ଗେ ଗଛ ଲଗେଇକି ଅଳ୍ପ ଟିକେ ଟିକେ ପାଣି ଦେବା କଥା, ତ ମୁଁ ଏବେ ପାଣି ଦେଇଦେଇଛି। ମୋ ଜେଜେମା ସବୁବେଳେ କହନ୍ତି ଯେ ଗଛ ଲଗେଇକି ଅଳ୍ପ ପାଣି ଦେବ, କାହିଁକିନା ସେଇଟାକୁ ସେ କହନ୍ତି ଯେ ଜନ୍ମ ପାଣି। ତ ମୁଁ ଏବେ ପାଣି ଦେଉଛି। ତାଙ୍କ ପାଣି ଦେଲାବେଳେ ତାଙ୍କ କଥା ମନେ ପଡ଼େ ସାଙ୍ଗେ ସାଙ୍ଗେ ଗଛ ଲଗେଇକି। ତ ଏବେ ମୁଁ ଛାତକୁ ସଫା କରିଦେଉଛି, ଯାହା ବି ମାଟି ହେଇଯାଇଥିଲା। ଏଇ ଝାଡ଼ୁରେ ମୁଁ ସଫା କରୁଛି। ଆପଣମାନେ ଭାବୁଥିବେ ଯେ ଝାଡ଼ୁରେ କିଏ ମାନେ ଏମିତି ବାହାର ସଫା କରେ ଅଳିଆ, କିନ୍ତୁ ଏଇଟା ଝାଡ଼ୁଟା, ଏଇଟା ୱେଷ୍ଟ ଝାଡ଼ୁଟା।
ଘର କାମ ଯେଉଁ ହୁଏ, ପ୍ଲାଷ୍ଟର ହୁଏ, ସେଇ ପ୍ଲାଷ୍ଟରରେ ଯେଉଁ ଝାଡ଼ୁ ଗୁଡ଼ା ଲାଗେ, ତ ସେଇ ସବୁ ଆଉ ତ ଅଲଗା କିଛି କାମରେ ଲାଗେନି। ଏମିତି ଛାତ ଓଳାଓଳି ଆଉ ବାରଣ୍ଡା ଓଳାଓଳିରେ ମୁଁ ସେଇଟାକୁ ଲଗାଇଦିଏ। ତ ଏବେ ମୁଁ ସେଇ ଯେଉଁ ବଳକା ଝାଡ଼ୁ ରହିଯାଇଥିଲା, ସେଇଥିରେ ଓଳେଇକି ଏସବୁ ସଫା କରିଦେଇଥିଲି। ତ କାମ ସରିଲା ପରେ ଏବେ ମାହିର ଖାଇବା ସମୟ ହେଇଯାଇଥିଲା, ତ ମୁଁ ତାକୁ ଏଇଠି ଖୁଆଉଥିଲି ତା'ର ଭାତ, ଡାଲମା ଆଉ ଅଳ୍ପ ଟିକେ ଗୁଆ ଘିଅ ପକେଇକି। ଆଜି ତ ଗୁରୁବାର ଥିଲା, ତ ସେଥିପାଇଁ ସବୁ ସାଧାରେ ହେଇଥିଲା। ତ ଏଇଠି ହଜବେଣ୍ଡଙ୍କ ପାଇଁ ମୁଁ ମାହିକୁ ଖୁଆଇ ସାରିକି ତାଙ୍କ ପାଇଁ ଟିଫିନ୍ ସଜାଡ଼ୁଥିଲି। ତ ଯେହେତୁ ଗୁରୁବାର, ସବୁ ସାଧାରେ, ତ ତାଙ୍କର ଗୋଟେ ଟିକେ ଚଟପଟା ଜିନିଷ ଦରକାର, ସେଥିପାଇଁ ମୁଁ ଆଳୁ ଚକଟା ତାଙ୍କୁ ଦେଇ ଦେଇଥିଲି। ଏଇଠି ଗୋଟେ ହେଉଛି ଆମର ମୁଗ ବନ୍ଧାକୋବିର ତରକାରୀ। ଏଇଟା ମୁଁ ରାତିରେ କରିଥିଲି, ତା ପୂର୍ବଦିନ ରାତିରେ, ତ କିଛି ବଳି ଯାଇଥିଲା, ତାକୁ ଫ୍ରିଜରେ ରଖିଦେଇଥିଲି। ତ ତାକୁ ମୁଁ ଟିକେ ଗରମ କରିକି ତାଙ୍କୁ ଦେଇଦେଇଛି। ଆଉ ଏଇଠି ତ ତାଙ୍କର ଡାଲମା, ଦହି ବାଇଗଣ ଦେଇଦେଇଛି ଅଳ୍ପ, କାହିଁକିନା ସେ ଦହି ବାଇଗଣ ଖାଇବାକୁ ଏତେ ଭଲ ପାଆନ୍ତିନି, ତ ଅଳ୍ପ ଟିକେ ଦେଇଛି ତାଙ୍କୁ। ତ ଏଇଠି ଆଉ ସବୁ ମୁଁ ସଜାଡ଼ି ଦେଇଛି ଯାହା ବି କରିଥିଲି। ତ ସେ ତାଙ୍କୁ ଖାଇବାକୁ ଦେଇଦେଇକି ମୁଁ ମୋର ଖାଇବାକୁ ଯାଇଥିଲି। ତ ଏବେ ଦେଖନ୍ତୁ, ମୋର ଖାଇବା ଆସିଯାଇଛି। ଏଇଠି ମୁଁ ସବୁବେଳେ ଏଇ ଟ୍ରେରେ ହିଁ ଖାଏ, ଏଇ ଛୋଟ ଟ୍ରେ ଆପଣମାନେ ଦେଖିଥିବେ ମୁଁ ଯେତେବେଳେ ଦେଖାଏ। ତ ଏଇଠି ମାହି ଦେଖନ୍ତୁ କାନ୍ଦି କାନ୍ଦି ଆସିଲାଣି, କେତେ ବଡ଼ ପାଟିରେ କାନ୍ଦୁଛି, ଆପଣମାନେ କାନ ଫାଟିଯିବ ଏତେ ବଡ଼ ପାଟି। ତାକୁ ସେ କ'ଣ ଗୋଟେ ଦୁଷ୍ଟାମି କରୁଥିଲା, ତାକୁ ଭାଇ ରାଗୁଥିଲେ, ତ ସେଥିପାଇଁ କାନ୍ଦୁଥିଲା। ତ ଏଇଠି ଦେଖନ୍ତୁ, ମାଙ୍କଡ଼ ମାନେ ସବୁ ଛାତ ଉପରେ ଆସିକି ବସିଲେଣି। ମୁଁ ସବୁ ମୋର ଗଛ ସବୁ ବାହାରେ ରଖିଦେଇଥିଲି ସାଙ୍ଗେ ସାଙ୍ଗେ ଲଗେଇକି। ତ ମୋତେ ତ ଡର ଲାଗୁଥିଲା ମାଛ ମାନେ ସେମାନେ ମୋ ଗଛକୁ କିଛି ନଷ୍ଟ କରିଦେବେ ବୋଲି। ତ ସେଥିପାଇଁ ମୁଁ ଦୌଡ଼ିକି ଯାଇକି ଛାତ ଉପରୁ ସବୁ ଗଛ ଆଣିକି ଏପଟେ ଭିତର ପଟେ ବାରଣ୍ଡାରେ ରଖୁଥିଲି। କିନ୍ତୁ ବହୁତ ସାରା ମାଙ୍କଡ଼ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ, ଆଉ ଏତିକ ଗଛ ସବୁ ବଳକା ଗଛ ଏତିକ ରହିଯାଇଛି, ମୁଁ ଆଉ ଆଣିପାରିଲିନି। ତ ଦେଖନ୍ତୁ, କେତେ ସାରା ମାଙ୍କଡ଼ ବସିଛନ୍ତି ସବୁ, ହାତରେ ଗୋଟେ ଗୋଟେ ଖମ୍ବ ଆଳୁ ଯେଉଁ ଆମର ଥାଏ, ସେଇଥିରୁ ଗୋଟେ ଗୋଟେ ଧରିକି ଖାଉଥିଲେ। କେଉଁଠୁ ଆଣିଲେ କେଜାଣି, ସବୁ ବାରିପଟେ କେଉଁଠି ହେଇଛି ବୋଧେ ଖମ୍ବ ଆଳୁ ଗଛ, ତ ସେଇଠୁ କିଛି ଖମ୍ବ ଆଳୁ ଗଛ ମାନେ ଖମ୍ବ ଆଳୁ ଧରିକି ସବୁ ଖାଉଥାନ୍ତି। ଗୋଟେ ଛୋଟ ମାଙ୍କଡ଼ ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି, ତା ଦେହରେ ମାନେ ଚୁଟି ବି ହେଇନି ତାର ଏତେ। ତ ମାଙ୍କଡ଼ ମାନେ ତ ମୋତେ ତ ବହୁତ ଭୟ ଲାଗେ। ତାଙ୍କୁ ଯେତେ ପାଟି କଲି ସେମାନେ ଯାଉନଥାନ୍ତି, କିନ୍ତୁ ମୋତେ ଭୟ ଥିଲା ଯେ ମୋ ଗଛକୁ କାଳେ କିଛି ନଷ୍ଟ କରିବେ, କିନ୍ତୁ ସେମାନେ କିଛି ବି ନଷ୍ଟ କରିନଥିଲେ। ତ ଏବେ ସନ୍ଧ୍ୟା ହେଇଯାଇଥିଲା, ପିଲାମାନେ ଏଇଠି ବସିଛନ୍ତି ଭାଇଙ୍କ ପାଖରେ। ତ ଏଇଠି ଦେଖନ୍ତୁ, ମୋର ସନ୍ଧ୍ୟାବେଳର ରୋଷେଇ ମୁଁ ଆରମ୍ଭ କରିଦେଇଥିଲି। ମୁଁ ଜଲ୍ଦି ଜଲ୍ଦି ରୋଷେଇକି 7ଟା ଭିତରେ, 7ଟାରୁ 7:30 ଭିତରେ ମୋର ସବୁବେଳେ ରୋଷେଇ ସରିଯାଏ, କାହିଁକିନା ମୁଁ ପୁଣି ରୋଷେଇ ସାରିକି ମାହିକୁ ଖୁଆଇକି ପୁଣି ତାକୁ ଟିକେ ପାଠ ପଢ଼େଇବି। ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ତ ସକାଳର ବଳକା ଅଟା ଏଇଟା ରହିଯାଇଛି। ଆଉ ମୁଁ ତ ଆଜି ପନିର ମିକ୍ସ କରିବାର ଥିଲା, କାହିଁକିନା ଗୁରୁବାର ଯେହେତୁ ସବୁ ଯାହା ବି ହେବ ସାଧାରେ ହେବ, ତ ପନିର ମିକ୍ସ କରିଥିଲି ଆଜି। ଆଉ ଟିକେ ଭୋକ ଲାଗୁଥିଲା ସନ୍ଧ୍ୟାବେଳେ, ତ ଟିକେ ଅରେଞ୍ଜ ଟିକେ ଖାଇ ଦେଇଥିଲି। ବହୁତ ମିଠା ଅରେଞ୍ଜ ଥିଲା ଏଇଟା। ତ ମାହି ଦେଖନ୍ତୁ ଏଇଠି ପଳେଇ ଆସିଛି ମୋ ପାଖକୁ, ଆସିକି ଟିକେ ଗେଲ ହେବା ପାଇଁ। ତ ଏଇଠି ମୋର ମସଲା ରେଡ଼ି ହେଇଯାଇଛି ତରକାରୀ ପାଇଁ। ଆଉ ପରିବା ତ ମୁଁ ସବୁ ଫ୍ରାଏ କରିକି ରଖିଦେଇଥିଲି। ଏଇଠି ପନିରକୁ ଯାହା ବି ମୋର ଥିଲା, ପନିର ଥିଲା, ବଳକା ପନିର ଥିଲା, ଫ୍ରିଜ୍ରେ ମୁଁ ରଖିଥିଲି ଫ୍ରାଏଡ଼୍ ପନିର। ତ ତାକୁ ମୁଁ ଟିକେ ଛୋଟ ଛୋଟ କାଟିକି, ମାନେ ଯେଉଁଟା ପନିର ମିକ୍ସ ପାଇଁ ଯେଉଁ ପିସ୍, ସେଇ ପିସ୍ ଅନୁସାରେ ମୁଁ କାଟିକି ତାକୁ ଏବେ ତରକାରୀରେ ପକାଇ ଦେଇଛି। ମୋର ପରିବା ଆଉ ପନିରକୁ ଭଲସେ ମସଲାରେ ମିଶାଇ ଦେଇଛି। ତ ସେସବୁ ତ ଭଲସେ ମିଶିଯାଇଛି, ଟିକେ କଷି ହେଇଯାଇଛି। ଏବେ ମୁଁ ପାଣି ଆଡ଼୍ କରିଦେଉଛି ତରକାରୀରେ। ତାପରେ ମୁଁ ଯିବି ମାହିକୁ ଖୁଆଇବି। ତ ଖୁଆଇକି ଆସିଲା ପରେ ମୁଁ ଅଟା ଚକଟି ଦେଇଥିଲି। ଆଉ ତରକାରୀ ତ ମୋର ଅଲମୋଷ୍ଟ ହେଇଯାଇଥିଲା, ଆଉ ଟିକେ ଟିକେ ହେବାର ଥିଲା। ତ ମୁଁ ଦିଦିଙ୍କୁ କହିଦେଇକି ଯାଇଥିଲି ଯେ ସେ ବନ୍ଦ କରିଥିବେ। ତ ମୁଁ ଏବେ ଚାଲିଲି ମାହିକୁ ପଢ଼େଇବା ପାଇଁ। ଦେଖନ୍ତୁ, ନିଜେ ନିଜେ ତାର ସିଡ଼ି ଚଢ଼ିକି ଚାଲିଛି ସେ। ସେ ସବୁବେଳେ କହେ ଯେ ମାନେ ମୁଁ ନିଜେ ନିଜେ ଯିବି ମାମା, ମୁଁ ନିଜେ ଯିବି। ଯେଉଁଠିକି ସେ ଯାଇପାରିବ ସେ ନିଜେ ଯିବ, କାହା ଉପରେ ଏତେ ଡିପେଣ୍ଡେବୁଲ୍ ନୁହଁ ସେ। ସବୁବେଳେ ଚେଷ୍ଟା କରେ ଯେ ନିଜେ ସବୁ କରିବା ପାଇଁ ତାର, ମୁଁ ନିଜେ କରିବି, ନିଜେ ଲେଖିବି, ଏମିତି ସବୁ କହେ ପ୍ରାୟ ସବୁବେଳେ। ଏଠି ଟିକେ ଜେଜେଙ୍କ ପାଖକୁ ପଳେଇଥିଲା ଗେଲ ହେବା ପାଇଁ। ତାପରେ ଏଇଠି ତାର ପାଠପଢ଼ା ଷ୍ଟାର୍ଟ ହେଇଯାଇଛି। 5ଟା ଟିକେ ସେ ଲେଖିପାରୁନି ଭଲସେ, ତ ସେଥିପାଇଁ ମୁଁ ତାକୁ 5 ଲେଖିବା ପାଇଁ ଦେଇଥିଲି। କେବଳ 5 ହିଁ ଲେଖିବ ପ୍ରାକ୍ଟିସ୍ କରିବା ପାଇଁ। ତ ଏଇଠି ସେ ଲେଖୁଛି ଦେଖନ୍ତୁ।
ହେଇଗଲାଟି? କିଏ ଲେଖିବ ଏଇଟା? ଏଇଟା କିଏ ଲେଖିବ? Sleeping line
Straight line, half circle. କ'ଣ ଲେଖିଛୁ ଏଇଟା?
Five.
କ'ଣ ଲେଖିଛୁ?
Five.
ତ ଦେଖିଲେ ତ ଆଜିର ଦିନର ଯାହା ବି ଥିଲା, ସବୁ ଯାହା ବି ଆକ୍ଟିଭିଟି ଥିଲା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।